ମୋବାଇଲଟା ଆଗକୁ ନା ସେ ଏଇ ଛିଡ଼ା ହଉନା ସାର୍। ଏ ମୋବାଇଲ।
ସମ୍ମାନ କର ଆତ୍ମନିର୍ଭରକୁ କରାଟେ। ଭଗବାନ
ଅଛି, ପଛେ ଆସ।
Girija Chakraborty, ACP zone 2. Anup Swain, ACP zone 1. Pradeep Raut, ACP zone 3. Biswa Senapati, ACP crime. Sir, ACP DIG sir. Uma Pradhan, ACP zone 2. IIC Jagatpur sir. Om Prakash
ପଛକୁ ଏନସିଟା ପଳେଇବ ପଛକୁ।
IIC Madhupatna. Senapati Swain, IIC Bidana sir. PK Patnaik sir, IIC cantonment. Jatin Sethi sir, IIC Purighat. Radhakanta Sahu sir, IIC Kandarpur. Biswaranjan Sahu, IIC Choudhuar. Rani Vinayak, IIC Lalbagh. Biswaranjan Nayak, IIC Barang. Jagannath Mullick sir, IIC Sadar. Durga sir Jena, IIC NH Club. Kishore Pradhan, IIC town club. Rajanikanta Das sir, IIC Nagudam. Bidyadhar Das ଆମର RI sir. Chinteswar Munda, IIC Dargah Bazar sir. Devendra Biswal, IIC Chaudhary sir. Umakanta Sahu, IIC Mangalabag. Ajay Rawal sir, IIC Badambadi. Girish Maharana sir,
ଏଇ ମୋବାଇଲଟା ଭିତରେ ପୁରା ଦେଇଦିଅ।
Kamalakanta Das sir, IIC Kandarpur. ଏଇ IIC Markat Nagar sir. ଆମେ sarpanch sir. Prakash Dike sir, communication. Mamata Mishra, DCRP sir. Manoj Mishra, DCRP sir. Gaud ଆମର ସାର୍ ଇଏ ସାର୍ ସେକ୍ରେଟାରୀ ପ୍ରମୋଦ ଜଗଦେବ ସାର୍।
ପୁରୁଣା ଡିସିପି ଦ୍ୱିତୀୟ ପ୍ରକାଶ ଅଛି ମଧ୍ୟ ଅଛନ୍ତି, ତାଙ୍କଠାରୁ ଏଇ ଯେଉଁ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ବର୍ତ୍ତମାନ ଯେଉଁ ପ୍ରୋସେସ୍ ରହିଛି ସେ
କରିଦେବେ ସମସ୍ତଙ୍କ ନମ୍ବର। ACP zone 2.
Sir, ମୁଁ ACP GS Chakraborty sir. ମୁଁ ଜୋନ୍ 2 ଚାର୍ଜ ଅଛି ସାର୍। ମୁଁ ଗୋଟେ ଚାରିଟା ଥାନା ଅଛି ସାର୍ ଆମ ଦାୟିତ୍ୱରେ। ଗୋଟେ ହେଲା ମଙ୍ଗଳାବାଗ ସାର୍, ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ସାର୍ ଦରଗା ବଜାର ସାର୍। Sir, GS Chakraborty.
ବିଧାନ କଟକରେ ପୁରୁଣା ଏରିଆ ଅଛି। ଫୋର୍। କେତେ ପୁଲିସ ଷ୍ଟେସନ? ହଁ, ସଦର 12 42 ମୌଜା, 42 ମୌଜା। ଠିକ ଅଛି, ମିଡ଼ିଆ ଭାଇମାନେ।
କରାହେଲା, ଏଇଟା ସାରା ଓଡ଼ିଶା ଗୋଟେ ଭାରତବର୍ଷରେ ଏଇଟା ଗୋଟେ।
ଲୋକମାନେ ମାନିଛନ୍ତି ବର୍ତ୍ତମାନ।
କିଛି ପ୍ରଭାବ ପଡୁଛି, ସମ୍ପୂର୍ଣ୍ଣ ପ୍ରଭାବ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ପ୍ରଭାବ
ସାର୍, 80% ଭଳିଆ, 70-80% ଚାଲିଛି।
ପରିବର୍ତ୍ତନ ଆଉ ଉପରେ ଜିଲ୍ଲାପାଳ ଗୋଟେ ନୋଟିଫିକେସନ କରିଦେଲେଣି, ପେପର ଆଜି ବାହାରିଛି।
ସେଟା ବି ସାର୍, ଏଇ ଗଣେଶ ପୂଜାରେ
ଡିଜେ ବଜେଇବେନି। ଆଉ
ନାଇଁ, ହେଲା ନାହିଁ।
ଟୋଟାଲି ପ୍ରାୟ ନାହିଁ।
ମୁଖ୍ୟ କାମ ଆଉ ବର୍ଷ ସାରା କାମ ହେଲା।
ଆଉ ସବୁ ରହିବ ଅଲଗା।
ଆମେ ଚେଷ୍ଟା କରିବୁ ସେଇଟା ଆମେ ବାରମ୍ବାର ବ୍ରିଫ କରିବୁ, ଆମେ ବାରମ୍ବାର ଇନଷ୍ଟିଲ କରିବୁ ସମସ୍ତଙ୍କ ମାଇଣ୍ଡ ଭିତରେ और ଚେଷ୍ଟା କରିବୁ। ଆଗରୁ ଅପେକ୍ଷା ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି और फ्यूचर में ଆମେ और ଇମ୍ପ୍ରୁଭମେଣ୍ଟ କରିବାର ଚେଷ୍ଟା। ଆମର କଲଚରାଲ କ୍ୟାପିଟାଲ ଅଛି। ମୁଁ ବହୁତ ଖୁସି ଅଛି କି ମୋତେ ଏଠି ଲୋକମାନେ ସେବା କରିବାରେ ମୌକା ପ୍ରଦାନ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆମର ପ୍ରାଥମିକତା ରହିବ, ବର୍ତ୍ତମାନ ଫେଷ୍ଟିଭ ସିଜନ ଆରମ୍ଭ ହେବାକୁ ଯାଉଛି, ସେଇଟା ଆମର ପ୍ରଥମ ଫୋକସ ରହିବ। ଆମର ଏମ୍ ଅଛି କି ଆମେ ଫେଷ୍ଟିଭ ସିଜନ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରାଇବୁ। ଦ୍ୱିତୀୟ, ଥାନାରେ ଲୋକମାନେ ସାଙ୍ଗରେ ଭଲ ବ୍ୟବହାର କରିବା ପାଇଁ ସବୁ ପୋଲିସ ପର୍ସନାଲକୁ ବ୍ରିଫ କରାଯିବ। ମୁଁ ଚେଷ୍ଟା କରିବି କି ସଫ୍ଟ ସ୍କିଲ୍ସ ଉପରେ ଟ୍ରେନିଂ ମଧ୍ୟ କରାଯିବ। ତୃତୀୟ, ବେସିକ ପୁଲିସିଂ ଉପରେ ଫୋକସ କରାଯିବ, ଯାହାକି କ୍ରାଇମ ପ୍ରିଭେନ୍ସନ, କ୍ରାଇମ ଡିଟେକ୍ସନ ଆଉ law and order management. Women ସେଫ୍ଟିକୁ ଗୁରୁତ୍ୱ ଦିଆଯିବ। କ୍ରାଇମ ଅଗେନ୍ଷ୍ଟ ୱିମେନ୍ କେସେସରେ ଲିଗାଲି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁଲିସର ରେସ୍ପନ୍ସ ଟାଇମକୁ ରିଡ୍ୟୁସ କରିବା ପାଇଁ ଆମେ ଉଦ୍ୟମ କରିବୁ। ସେଥିପାଇଁ 112 କଲ୍ ସେଣ୍ଟର ଉପରେ ମଧ୍ୟ ଫୋକସ କରାଯିବ। ତା ସହିତ ଲୋକଙ୍କର ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦିଆଯିବ। ମୋର ଅଫିସିଆଲ ନମ୍ବର ଉପରେ ହ୍ୱାଟ୍ସଆପ୍ ମଧ୍ୟ ରହିବ। ଲୋକମାନେ ମୋତେ ତାଙ୍କର ଅଭିଯୋଗ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ। ଲିଗାଲି ଯଥାସମ୍ଭବ ସହଯୋଗ ଆମେ କରିବୁ। ଲାଷ୍ଟଲି, ଟେକ୍ନୋଲୋଜି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହାକି ସିସିଟିଏନ୍ଏସ୍ କୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ଆମେ ଉଦ୍ୟମ କରିବୁ। ଦୁର୍ଗା ପୂଜା, କାଳୀ ପୂଜା, ବାଲିଯାତ୍ରା ସବୁ ନେକ୍ସଟ 2 ମନ୍ଥସ୍ ଭିତରେ ଅଛି। ତ ମୁଁ ଅଫିସର ମାନେ ସାଙ୍ଗରେ ମିଟିଂ କରିବି, ସମସ୍ତଙ୍କ ରିଭ୍ୟୁ ନେବି କି କେତେ ଫୋର୍ସ ଦରକାର ଅଛି। ଭଲ ଆରେଞ୍ଜମେଣ୍ଟ ଆମେ କରିବୁ, ପେଟ୍ରୋଲିଂ ବହୁତ ଭଲ କରିବୁ और ଆମର ଏମ୍ ରହିବ କି ଆମେ କେମିତି ପୁରା ଫେଷ୍ଟିଭ ସିଜନକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରାଇବୁ। ଅପିଲ ରହିବ କି ମୁଁ ଆପଣମାନେ ସେବା ପାଇଁ ଅଛି, ମୋ ସାଙ୍ଗରେ ରୁହନ୍ତୁ और ଯାହା ବି ଅସୁବିଧା ଅଛି ଆପଣ ମୋତେ ଜଣାଇ ପାରିବେ और ଆମେ ମିଳିମିଶିକି ଭଲରେ ଆପଣମାନଙ୍କୁ। କ୍ରିମିନାଲ ମାନେ ପାଇଁ ମୁଁ ଯେମିତି କହିଲି, ଆମର କ୍ରାଇମ ପ୍ରିଭେନ୍ସନ ଉପରେ ଫୋକସ ରହିବ। ତ ଆମର ପ୍ରିଭେଣ୍ଟିଭ ପୁଲିସିଂ ଯାହା ଯାହା ରହୁଛି, ପେଟ୍ରୋଲିଂ, ତାପରେ ଆମର ବିଏନଏସଏସ୍ ନୂଆ ଆଇନ ଅଣ୍ଡରରେ ଯୋଉ ବି ପ୍ରିଭେଣ୍ଟିଭ ଆଇନ ଅଛି, ତାପରେ ଆମେ କ୍ରିମିନାଲ ମାନେ ଗୋଟେ ଲିଷ୍ଟ ମଧ୍ୟ ବନାଇବୁ କି କିଏ କିଏ କ୍ରାଇମରେ ଆଗରୁ ଲିପ୍ତ ରହିଛନ୍ତି, ସେମାନେ ଉପରେ ଫୋକସ କରିବୁ। ହିଷ୍ଟ୍ରି ସିଟର ମାନେ ଉପରେ ଆମେ ଫୋକସ କରିବୁ କି ସେମାନେ କୁ କେମିତି ଆମେ ପ୍ରିଭେଣ୍ଟିଭ ଆକ୍ସନ ନେବୁ ତାଙ୍କ ଅଗେନ୍ଷ୍ଟରେ, ତାହେଲେ ଆମର କ୍ରାଇମ ଆମେ ରୋକିପାରିବୁ। ସେଥିପାଇଁ ମୁଁ ଯେମିତି କହିଲି କି ଆମେ ଫୋକସ କରିବୁ କେମିତି ଆମେ ଥାନାରେ ଲୋକମାନେ ସାଙ୍ଗରେ ବ୍ୟବହାର ଭଲ କରିବୁ। ତା ପାଇଁ ମୁଁ ଚିନ୍ତା କରିଛି କି ଆମେ ବହୁତ ଅନଲାଇନ କୋର୍ସେସ୍ ବି ରହୁଛି, ସଫ୍ଟ ସ୍କିଲ୍ ଉପରେ କୋର୍ସେସ୍ ରହୁଛି। ମୁଁ ଚେଷ୍ଟା କରିବି କି ଆମର ଯୋଉ ଚାକିରି ରହୁଛି, ଯୋଉ ଆମର ନର୍ମାଲ ଡ୍ୟୁଟି ରହୁଛି, ତା ସାଙ୍ଗରେ ସଫ୍ଟ ସ୍କିଲ୍ସ ଉପରେ ଟ୍ରେନିଂ କରାଇବା ପାଇଁ ମୁଁ ଚେଷ୍ଟା କରିବି। ସେଟା ମୁଁ ରିଭ୍ୟୁ କରିବି ସେଟା और ସେଟା ତା ପାଇଁ ବି ଆମେ ଡ୍ରାଇଭ ଆରମ୍ଭ କରିବୁ और ଅଧିକରୁ ଅଧିକ ସେଟା କରିବୁ। ଅଭିଯୋଗ ଶୁଣାଣି ତ ଥାନାରେ ତ ମେନ୍ ହଉଛି, ସେଟା ତ ଲୋକମାନେ ଅଭିଯୋଗ ନେଇକି ଯାଉଛନ୍ତି। ତାପରେ ମୋର ଅଫିସରେ ବି ସେମାନେ ଆସିପାରିବେ। ଆମର ପ୍ରାଥମିକତା ରହିବ, ବର୍ତ୍ତମାନ ଫେଷ୍ଟିଭ ସିଜନ ଆରମ୍ଭ ହେବାକୁ ଯାଉଛି, ସେଇଟା ଆମର ପ୍ରଥମ ଫୋକସ ରହିବ। ଆମର ଏମ୍ ଅଛି କି ଆମେ ଫେଷ୍ଟିଭ ସିଜନ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରାଇବୁ। ଦ୍ୱିତୀୟ, ଥାନାରେ ଲୋକମାନେ ସାଙ୍ଗରେ ଭଲ ବ୍ୟବହାର କରିବା ପାଇଁ ସବୁ ପୋଲିସ ପର୍ସନାଲକୁ ବ୍ରିଫ କରାଯିବ। ମୁଁ ଚେଷ୍ଟା କରିବି କି ସଫ୍ଟ ସ୍କିଲ୍ସ ଉପରେ ଟ୍ରେନିଂ ମଧ୍ୟ କରାଯିବ। ତୃତୀୟ, ବେସିକ ପୁଲିସିଂ ଉପରେ ଫୋକସ କରାଯିବ, ଯାହାକି କ୍ରାଇମ ପ୍ରିଭେନ୍ସନ, କ୍ରାଇମ ଡିଟେକ୍ସନ ଆଉ law and order management. Women ସେଫ୍ଟିକୁ ଗୁରୁତ୍ୱ ଦିଆଯିବ। କ୍ରାଇମ ଅଗେନ୍ଷ୍ଟ ୱିମେନ୍ କେସେସରେ ଲିଗାଲି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁଲିସର ରେସ୍ପନ୍ସ ଟାଇମକୁ ରିଡ୍ୟୁସ କରିବା ପାଇଁ ଆମେ ଉଦ୍ୟମ କରିବୁ। ସେଥିପାଇଁ 112 କଲ୍ ସେଣ୍ଟର ଉପରେ ମଧ୍ୟ ଫୋକସ କରାଯିବ। ତା ସହିତ ଲୋକଙ୍କର ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦିଆଯିବ। ମୋର ଅଫିସିଆଲ ନମ୍ବର ଉପରେ ହ୍ୱାଟ୍ସଆପ୍ ମଧ୍ୟ ରହିବ। ଲୋକମାନେ ମୋତେ ତାଙ୍କର ଅଭିଯୋଗ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ। ଲିଗାଲି ଯଥାସମ୍ଭବ ସହଯୋଗ ଆମେ କରିବୁ। ଲାଷ୍ଟଲି, ଟେକ୍ନୋଲୋଜି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହାକି ସିସିଟିଏନ୍ଏସ୍ କୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ଆମେ ଉଦ୍ୟମ କରିବୁ। ନିହାତି ଆମର ବର୍ତ୍ତମାନ ଫେଷ୍ଟିଭ ସିଜନ ଆରମ୍ଭ ହେଉଛି, ଦୁର୍ଗା ପୂଜା, କାଳୀ ପୂଜା, ବାଲିଯାତ୍ରା ସବୁ ନେକ୍ସଟ 2 ମନ୍ଥସ୍ ଭିତରେ ଅଛି। ତ ମୁଁ ଅଫିସର ମାନେ ସାଙ୍ଗରେ ମିଟିଂ କରିବି, ସମସ୍ତଙ୍କ ରିଭ୍ୟୁ ନେବି କି କେତେ ଫୋର୍ସ ଦରକାର ଅଛି। ଭଲ ଆରେଞ୍ଜମେଣ୍ଟ ଆମେ କରିବୁ, ପେଟ୍ରୋଲିଂ ବହୁତ ଭଲ କରିବୁ और ଆମର ଏମ୍ ରହିବ କି ଆମେ କେମିତି ପୁରା ଫେଷ୍ଟିଭ ସିଜନକୁ ଶାନ୍ତି ଶୃଙ୍ଖଳା ସହିତ